ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ବହୁତ ବ୍ୟକ୍ତିବିଶେଷ ପ୍ରଶ୍ନ ପଚାରିଛନ୍ତି ଯେ ସାର୍, ଦେଖିବା ଶତ୍ରୁ ତ ଅଲଗା, କିନ୍ତୁ ଗୁପ୍ତ ଶତ୍ରୁ ବହୁତ ବଢ଼ୁଛନ୍ତି, ଯାହା ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି। ତେବେ ଚିନ୍ତା କରନ୍ତୁନି, ସେ ପାଇଁ ଆଜି ମୁଁ ଏଇ ମହା ଉପାୟ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଯଦି ଶତ୍ରୁ ଦ୍ୱାରା ଆପଣ କଷ୍ଟ ପାଉଛନ୍ତି, ଆପଣଙ୍କୁ ଶତ୍ରୁ ବାଧା ହେଉଛି, ଶତ୍ରୁ ବାଧା କାରଣରୁ ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ଯେଉଁ ଶତ୍ରୁକୁ ଆପଣ ଜାଣିନାହାନ୍ତି, ଦେଖିପାରୁନାହାନ୍ତି, ଅନେକ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି, ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ୁଛି। କିଛି ଶତ୍ରୁ ଅଛନ୍ତି ସିଧା ସିଧି ମଧ୍ୟ ଶତ୍ରୁତା କରୁଛନ୍ତି। ଏମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ମୁଁ ଆପଣଙ୍କୁ କହିବି ମହା ଉପାୟ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବର କରିନିଅନ୍ତୁ। ମୁଁ ଯେଉଁ ଉପାୟ, ଉପଚାର, ପ୍ରତିକାର ଆପଣଙ୍କୁ କହୁଛି, ଆପଣ ଯଦି ଗ୍ରହଣ କରି କରନ୍ତି, ନିଶ୍ଚୟ ପରିବର୍ତ୍ତନ ଆସିବ ଆପଣଙ୍କ ଭାଗ୍ୟରେ, ତାହା ନିଃସନ୍ଦେହ। ତେବେ ଯଦି ଶତ୍ରୁ ବଢ଼ୁଛନ୍ତି, କ'ଣ କରିବେ ଉପାୟ? ଏହି ଉପାୟକୁ କଲେ ଆପଣଙ୍କର କ'ଣ ହେବ ଲାଭ, ଏବଂ ଏହି ଉପାୟ କେଉଁ ଦିନ ଆପଣ କରିବେ, କେଉଁ ସମୟରେ କରିବେ, ଯାହା ଆପଣଙ୍କ ଜୀବନରେ ଶତ୍ରୁକୁ ବିଲୁପ୍ତ କରିଦେବ, ସର୍ବନାଶ କରିଦେବ ଶତ୍ରୁର। କ'ଣ କରିବେ ଉପାୟ? ଡେମ୍ଫ ଲଗା ଗୋଟିକିଆ ପାନଟି ଆଣିବେ ଗୁରୁବାର ଦିନ ସନ୍ଧ୍ୟାରେ କିମ୍ବା ଶନିବାର ଦିନ ସନ୍ଧ୍ୟାରେ କିମ୍ବା ମଙ୍ଗଳବାର ଦିନ ସନ୍ଧ୍ୟାରେ। ମଙ୍ଗଳବାର ସନ୍ଧ୍ୟା, ଗୁରୁବାର ସନ୍ଧ୍ୟା କିମ୍ବା ଶନିବାର ସନ୍ଧ୍ୟା, ଏଇ ତିନିଟି ଦିନ ସନ୍ଧ୍ୟା ସମୟରେ ଆପଣ କରିପାରିବେ। ଯେତେବେଳେ ପ୍ରଦୋଷ ମାନେ ସନ୍ଧ୍ୟା ସମୟ, ଗୋଟିଏ ପାନପତ୍ରରେ ଗୋଟେ ହଳଦୀ ଖଣ୍ଡ ରଖିବେ ଏବଂ ଗୋଟିଏ ପଇସା ରଖିବେ, ତମ୍ବା ପଇସା, ଖଣ୍ଡେ ନାଲି ସୂତା ଆଣିବେ। ପଇସା ଆଉ ହଳଦୀକୁ ପାନ ଭିତରେ ଗୁଡ଼େଇକିରି ପାନକୁ କ'ଣ କରିବେ, ହଳଦୀ ଏବଂ ପଇସାକୁ ପାନ ଭିତରେ ରଖିକିରି ଭଲ ଭାବରେ ନାଲି ସୂତାରେ ଗୁଡ଼େଇ ଦେବେ। ଘରଠାରୁ ଅନତି ଦୂରକୁ ପଳେଇବେ, ସୁନସାନ ଜାଗାକୁ, ଗାତ ଖୋଳିକିରି ପୋତି ଦେବେ, ପ୍ରଣାମ କରିବେ, ପଛକୁ ନ ନେଇକିରି ପଳେଇ ଆସିବେ। ଯେତେ ବି ଆପଣଙ୍କର ଶତ୍ରୁ ଥାନ୍ତୁ, ମନରେ ଭୟଭାବ ସୃଷ୍ଟି ହେଉଛି, ସବୁ ସମାପ୍ତ ହେଇଯିବ, ଶତ୍ରୁର ସମାପ୍ତ ହେଇଯିବ। 5 ଶନିବାର କରିପାରିବେ, 5 ଗୁରୁବାର କରିପାରିବେ, 5 ମଙ୍ଗଳବାର କରିପାରିବେ। କରନ୍ତୁ ଏଇ ଉପାୟ, ହେବ ଶତ୍ରୁର ନାଶ, ସବୁବେଳେ ଆପଣ ହେବେ ବିଜୟ। ଜୟ ଜଗନ୍ନାଥ।